ପ୍ରାୟତଃ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିବା ପାଇଁ ପୂଜା ପର୍ବକୁ ଅନେଇ ବସିଥାନ୍ତି। ତେବେ ପାର୍ବଣ ଆସିଛି, ଦୁର୍ଗା ପୂଜା ଆସିଛି, କିଛି କିଛି ଲୋକମାନେ ନୂଆ ନୂଆ କିଣି ସାରିଛନ୍ତି ଆଉ କିଣୁଛନ୍ତି ନୂଆ ପିନ୍ଧିବା ପାଇଁ। ତେବେ ଏଇ କ୍ଷେତ୍ରରେ, ଏଇ ଅବସରରେ ସାଧାରଣ ଗରିବ ଲୋକଟେ ଯେଉଁଠି ଖାଇବା ପାଇଁ ପାଉନି, ଯେଉଁଠି ମାଗିକି ଖାଉଛି, ଯେଉଁଠି ସେମାନେ ନୂଆ ବସ୍ତ୍ର କେଉଁଠୁ କିଣିବେ, କେମିତି ପିନ୍ଧିବେ, ୟାକୁ ଚିନ୍ତା କରି ଏଇ ଅନୁଷ୍ଠାନ ପକ୍ଷରୁ, ଗୋଟିଏ ଅନୁଷ୍ଠାନ ପକ୍ଷରୁ ଯେ ସମସ୍ତ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଉଛି ବାଲେଶ୍ୱର ଷ୍ଟେସନ ଛକରେ। ଏଇଠି ଯେତିକି ଗରିବ ଲୋକ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର ବଣ୍ଟା ହେଉଛି। ତେବେ ଅନୁଷ୍ଠାନ ପକ୍ଷରୁ ଯେଉଁମାନେ ଅଛନ୍ତି ବାଣ୍ଟୁଛନ୍ତି, ଏ ମହତ୍ ଉଦ୍ଦେଶ୍ୟ ନେଇ ତାଙ୍କଠାରୁ ପ୍ରତିକ୍ରିୟା ନେଇ ନେବା। ସାର୍, କାହିଁକି ଏ ଉଦ୍ଦେଶ୍ୟ କ'ଣ?
ମୁଁ ରିତ୍ୱିକ ଜୀ, ସତ୍ୟସାଇ ଅର୍ଗାନାଇଜେସନ ତରଫରୁ ଆଜି ଆମେ ଅନୁଭବ କଲୁ ଦୁର୍ଗା ପୂଜାରେ ସପ୍ତମୀ ଦିନ ସମସ୍ତେ ନୂଆ ନୂଆ ଲୁଗା ପିନ୍ଧୁଥିବା ବେଳେ ଗରିବ ଲୋକମାନେ ଆଜି ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି। ତେଣୁ ଆମ ଅର୍ଗାନାଇଜେସନ ତରଫରୁ ଆମେ ସମସ୍ତେ ଏହି ବିଷୟରେ ଚିନ୍ତା କରି ସେମାନଙ୍କୁ ଆଜି ନୂଆ ଡ୍ରେସ୍ ପିନ୍ଧାଇବା ପାଇଁ ଆମେ ମନସ୍ଥ କଲୁ ଏବଂ ଆଜି ଆସି ଆମେ ଏଠି ବାଣ୍ଟୁଛୁ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ଆମର ଯେ କେବଳ ଏଇ ଦୁର୍ଗା ପୂଜା ପାଇଁ ଏ ସ୍ଥିର କଲେ ଏ କଥାକୁ ଏ ମନରେ ଆସିଲା ନା ଆଗରୁ କେବେ ଏଇ ଜିନିଷ ସବୁ ଆପଣମାନେ କରୁଛନ୍ତି?
ଇଏ ଆଜ୍ଞା ଆଜି ନୁହେଁ, ଇଏ ଆଜକୁ 5-6 ବର୍ଷ ଏଭଳି କାର୍ଯ୍ୟକ୍ରମ ହେଉଛି। ଗୋଟେ ଦୁଃଖଦ କଥା, ଯେଉଁ ଆମ ଅନୁଷ୍ଠାନ ଯିଏ ପ୍ରତିଷ୍ଠାତା ଡକ୍ଟର ବେଣୁମାଧବ ପଣ୍ଡା, ସେ ଗତ କରୋନାରେ ଆମକୁ ଛାଡ଼ିକି ଚାଲିଗଲେ। ସେ ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ କରନ୍ତି, ଗରିବ ହଉ ଅସହାୟ ହଉ, ସେ ବିଭିନ୍ନ ପୂଜା ପର୍ବାଣୀରେ ସମସ୍ତେ ଖୁସି ମନାନ୍ତି, କିନ୍ତୁ ସେ ନିଜ ଖୁସିକୁ ଛାଡ଼ି ଆମମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଏ ଗରିବ ଅସହାୟମାନଙ୍କୁ ଲୁଗାପଟା ଯାହା ଯାହା ଦରକାର ସେ ତାଙ୍କର ସବୁ କଥା ବୁଝନ୍ତି।
ନିଶ୍ଚିତ ଭାବରେ ଇଏ ମହତ୍ଵ ଉଦ୍ଦେଶ୍ୟ ନେଇ ଆପଣ କ'ଣ କ'ଣ ସବୁ ବାଣ୍ଟୁଛନ୍ତି? ଆମେ ତ ଦେଖୁଛୁ ଶାଢ଼ୀ ଠାରୁ ଆରମ୍ଭ କରି ବିଭିନ୍ନ, ତଥାପି କ'ଣ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ଫାଷ୍ଟ କଥା ହେଉଛି ପୂଜା ଆସିଲାଣି, ପାର୍ବଣ ଋତୁ, ତ ସମସ୍ତେ ମାନେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ବଡ଼ରୁ ଆରମ୍ଭ କରିକି ସାନ ପର୍ଯ୍ୟନ୍ତ, କିନ୍ତୁ ଏଇ ଅସହାୟମାନଙ୍କ ପାଖରେ କିଛି ନାହିଁ, ସେମାନେ ମାଗିକି ଖାଉଛନ୍ତି। ତ ଆମେ ତାଙ୍କ ପାଖରେ ଆଜି ମା ମାଉସୀଙ୍କ ପାଇଁ ଶାଢ଼ୀ ଆଣିଛୁ, ମଉସା ମାଉସୀଙ୍କ ପାଇଁ ଧୋତିଠୁ ଆରମ୍ଭ କରିକି ଲୁଗା ପଟା, ଛୋଟ ଛୁଆଙ୍କ ପାଇଁ ମଧ୍ୟ ପ୍ୟାଣ୍ଟ ସାର୍ଟ ଆଣିଛୁ, ଝିଅମାନଙ୍କ ପାଇଁ ମଧ୍ୟ ଡ୍ରେସ୍ ଆଣିଛୁ। ତ ଆମେ ତାଙ୍କ ମୁହଁରେ ଗୋଟେ ହସ ଫୁଟେଇବା ପାଇଁ ଏଇ ଉଦ୍ୟମଟି ନେଇଛୁ।
ନିଶ୍ଚିତ ଭାବରେ ପାର୍ବଣରେ ସମସ୍ତଙ୍କ ମୁହଁରେ ଟିକେ ହସ କେମିତି ରହିବ, ସମସ୍ତେ ସୁଖରେ ରହିବେ, ଖୁସିରେ ରହିବେ, ସେ ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଆଉ ଏଇ ଅନୁଷ୍ଠାନ ପକ୍ଷରୁ ଦେଖୁଥିବେ କିଭଳି ଡ୍ରେସ୍ ସବୁ ବିଭିନ୍ନ ପ୍ରକାର ଧୋତି କୁହନ୍ତୁ, ଗେଞ୍ଜି କୁହନ୍ତୁ, ଶାଢ଼ୀ କୁହନ୍ତୁ, ପ୍ୟାଣ୍ଟ ସାର୍ଟ କୁହନ୍ତୁ, ଛୋଟିଆ ଛୋଟିଆ ପିଲାମାନଙ୍କୁ ବି ବଣ୍ଟା ଯାଉଛି। କାରଣ ସମସ୍ତଙ୍କ ମୁହଁରେ ହସ ଫୁଟିବ ନୂଆ ଡ୍ରେସଟେ ପିନ୍ଧି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ।